1980ରେ ପିଟି ଉଷାଙ୍କ ପରେ ଦୀର୍ଘ 36 ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିଥିଲା ଭାରତକୁ ଯେ 100 ମିଟର ଦୌଡ଼ରେ କୌଣସି ଭାରତୀୟ ଝିଅ ଅଂଶଗ୍ରହଣ କରିବେ, ଯାହାକୁ ଦୁତି ଚାନ୍ଦ ଓଡ଼ିଆ ଝିଅ ପଡ଼ିଆରେ ସାକାର କରିଥିଲେ ରିଓ ଅଲିମ୍ପିକ୍ସରେ ଭାଗ ନେଇ 2016ରେ। 2020ରେ ମଧ୍ୟ ତାଙ୍କୁ ସୁଯୋଗ ମିଳିଛି ଟୋକିଓ ପାଇଁ। ଏବଂ ବର୍ତ୍ତମାନ ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆସନ୍ତାକାଲି ସକାଳ 8:10 କାଉଣ୍ଟଡାଉନ୍ ଆରମ୍ଭ ହୋଇଛି, ଆଉ ଅଳ୍ପ କିଛି ଘଣ୍ଟା ବାକି ରହିଲା। ତ ପଡ଼ିଆରେ ଓଡ଼ିଆ ଝିଅ କେମିତି କମାଲ କରିବେ ଏବଂ ସାରା ବିଶ୍ୱ ଚାନ୍ଦଙ୍କ ଚମକ ଦେଖିବ କି ଏବଂ ଦୁତି ଦୌଡ଼ିବେ, ସାରା ବିଶ୍ୱ ତାକୁ ଅପେକ୍ଷା କରିଛି। ଆଉ ଖାସ କରି ଓଡ଼ିଶାରେ ସମସ୍ତେ ଅପେକ୍ଷା କରିଛନ୍ତି ଯେ ଓଡ଼ିଆ ଝିଅ କେମିତି ପ୍ରଦର୍ଶନ କରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା, ରାଜ୍ୟ କ୍ରୀଡ଼ା ମନ୍ତ୍ରୀ। ଆମ ସହିତ ଅଛନ୍ତି ପୂର୍ବତନ ଅଲିମ୍ପିଆନ ଅନୁରାଧା ବିଶ୍ୱାଳ। ଆମ ସହିତ ଯୋଡ଼ି ହୋଇଛନ୍ତି ସବ୍ୟସାଚୀ ମିଶ୍ର, ଲୋକପ୍ରିୟ ତଥା ଚର୍ଚ୍ଚିତ ଅଭିନେତା। ଆପଣମାନଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ବେହେରା, ରାଜ୍ୟ ସରକାର ଅନେକ ଯୋଜନା କରୁଛନ୍ତି କ୍ରୀଡ଼ା ଭିତ୍ତିଭୂମିର ବିକାଶ କରିବା ପାଇଁ। ପୂର୍ବରୁ ଆମେ ସଫଳତାର ସହିତ ହକି ଅଲିମ୍ପିକ୍ସ ମଧ୍ୟ ଆୟୋଜନ କରିସାରିଛେ ଏବଂ ଆର୍ଥିକ ପୁରସ୍କାରର ଅଭାବ ନାହିଁ। ତାରି ଭିତରେ ଓଡ଼ିଆ ଆପଣ ଦେଖିବେ, ହକିରେ ଦୁଇ ଜଣ ପୁରୁଷ ଓଡ଼ିଆ ଖେଳାଳି, ହକି ମହିଳା ଦଳରେ ମଧ୍ୟ ଦୁଇ ଜଣ ଅଛନ୍ତି। ଦୁତି ଚାନ୍ଦ ଫିଲ୍ଡ ଆଣ୍ଡ ଟ୍ରାକ୍ରେ ଅଛନ୍ତି। ଏପର୍ଯ୍ୟନ୍ତ ଓଡ଼ିଶା ଗୋଟିଏ ପଦକ ପାଇପାରିନି ଅଲିମ୍ପିକ୍ସରେ। ଯଦିଓ ଆମେ ଚଳିତ ରୌପ୍ୟ ପଦକ ମୀରାବାଇ ଚାନୁଙ୍କୁ ମିଶାଇବା ପରେ ଭାରତ 29ଟି ପଦକ ପାଇଲାଣି, କିନ୍ତୁ ଅନ୍ୟ କିଛି ରାଜ୍ୟ ପରି ଓଡ଼ିଶାକୁ ମଧ୍ୟ ଗୋଟିଏ ପଦକ ମିଳିନି। ଯାହା ଭିତରେ ଯଦିଓ ପଞ୍ଜାବ ରହୁଛି, ଉତ୍ତରପ୍ରଦେଶ ରହୁଛି, କର୍ଣ୍ଣାଟକ ରହୁଛି, ବିହାର ରହୁଛି, ଓଡ଼ିଶାକୁ ପଦକ ମରୁଡ଼ି। ଏତେ ବର୍ଷ ବିତିଲାଣି, ଏତେ ଆୟୋଜନ କରାଯାଉଛି, ତ ଆଶା କରାଯାଇପାରେ କି ଦୁତି ଚାନ୍ଦଙ୍କ ଠାରୁ? ଆପଣ କେମିତି ଦେଖୁଛନ୍ତି ଦୁତିଙ୍କର କ୍ୟାରିୟରକୁ ଏବଂ ଆସନ୍ତାକାଲି ତାଙ୍କର ଦୌଡ଼କୁ ଦେଖିଲେ ପଦକ ଆଶା କରୁଛନ୍ତି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମର ସମସ୍ତଙ୍କର ଆଶା ଓ ଭରସା ଦୁତି ଚାନ୍ଦ ପାଲଟିଛନ୍ତି। ଓଡ଼ିଶାରୁ ନୁହେଁ, ସାରା ଭାରତବର୍ଷରୁ ସେ ରିପ୍ରେଜେଣ୍ଟ କରୁଛନ୍ତି ଟୋକିଓ ଅଲିମ୍ପିକ୍ସରେ। ସବୁଠୁ ବଡ଼ କଥା ହେଲା, ସେ କେବଳ 100 ମିଟର ନୁହେଁ, 200 ମିଟରରେ ମଧ୍ୟ ସିଲେକ୍ଟେଡ଼ ହେଇଛନ୍ତି ଏବଂ କେବଳ ରାଜ୍ୟ ସରକାରଙ୍କ ତରଫରୁ ନୁହେଁ, ସାରା ଓଡ଼ିଶାବାସୀ ଉତ୍ସୁକତାର ସହିତ ଚାହିଁ ବସିଛନ୍ତି। ମାତ୍ର 12 ଘଣ୍ଟାରୁ କମ୍ ସମୟ ରହିଲା ତାଙ୍କର ଯେଉଁ ଇଭେଣ୍ଟଟି। ତେଣୁ ଆମେ ସମସ୍ତଙ୍କର ଶୁଭକାମନା ତାଙ୍କ ପ୍ରତି ଅଛି। ସେ ନିଶ୍ଚିତ ଭାବରେ ପଦକ ଜିତି ଓଡ଼ିଶାକୁ ଆସନ୍ତୁ, ଏତିକି ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ରହିବ।
ଶ୍ରୀଯୁକ୍ତ ବେହେରା, ରିଓ ଅଲିମ୍ପିକ୍ସକୁ ଯେତେବେଳେ 36 ବର୍ଷ ପରେ ଯାଇଥିଲେ, ଉତ୍ସାହ ଥିଲା ଓଡ଼ିଶାରେ ଯେ ଅନ୍ତତଃ ଦୁତି ଚାନ୍ଦ କମାଲ କରିବେ, କିନ୍ତୁ 11.69 ସେକେଣ୍ଡ ସମୟ ନେଇ ଫାଷ୍ଟ ହିଟ୍ରୁ ହିଁ ସମସ୍ତଙ୍କୁ ନିରାଶ କରିଥିଲେ। ଏଥର ଅନ୍ତତଃ ଦେଖନ୍ତୁ, ଗୋଟିଏ କଥା ହେଉଛି ଯେ ଯାହା ଆପଣ କ୍ରୀଡ଼ା ପ୍ରତିଯୋଗିତାରେ ଅଲିମ୍ପିକ୍ସରେ ସବୁଠାରୁ ଆମେ ଫିଲ୍ଡ ଆଣ୍ଡ ଟ୍ରାକ୍କୁ ସବୁଠାରୁ ରାଜକୀୟ କ୍ରୀଡ଼ା ବୋଲି କୁହାଯାଏ ଓ ତା ଭିତରେ ସବୁଠାରୁ ଆକର୍ଷଣୀୟ ହେଲା 100 ମିଟର ଦୌଡ଼। ତ ଏଇ ଦୌଡ଼ରେ ସମସ୍ତଙ୍କୁ ପଛରେ ପକାଇବା, ମେଡାଲ ଜିତିବା ଖୁବ୍ ଦୁରୂହ ବ୍ୟାପାର, କିନ୍ତୁ ଏଇ ଇଭେଣ୍ଟରେ ଅଂଶଗ୍ରହଣ କରିବା ଗୋଟେ ବଡ଼ ସାଟିସ୍ଫାକ୍ସନର କଥା ବୋଲି ମଧ୍ୟ କୁହାଯାଇପାରେ। ତ ଅନ୍ତତଃ ଦୁତି ଚାନ୍ଦ ଫାଇନାଲ ପର୍ଯ୍ୟନ୍ତ ଯିବେ ବା ସେମିଫାଇନାଲ ପର୍ଯ୍ୟନ୍ତ ଯିବେ, ପ୍ରଥମ ଦ୍ୱିତୀୟ ବାଧା ଅତିକ୍ରମ କରିବେ, ଏତିକି ହେଲେ ଅନ୍ତତଃ ଆଶ୍ୱସ୍ତି ମିଳିବ କି? ପଦକ ଜିତିଲେ ତ सोने पे सुहागा ବୋଲି କୁହାଯାଇପାରେ।
ଦେଖନ୍ତୁ, ରାଜ୍ୟ ସରକାରଙ୍କ ତରଫରୁ ପ୍ରୋତ୍ସାହନ କ୍ରୀଡ଼ାବିତମାନଙ୍କୁ ଦିଆଯାଉଛି। ତା ସହିତ ସବୁଠୁ ବଡ଼ କଥା ହେଲା, ବିଶେଷ କଥା ହେଉଛି ଯେ ଯେଉଁ ଖେଳାଳି ନିଜେ ଅଂଶଗ୍ରହଣ କରୁଛନ୍ତି, ତାଙ୍କର ନିଜର ଡିଟର୍ମିନେସନ୍ ଆଉ ପର୍ସିଭରେନ୍ସ। ତାପରେ ଏ ବର୍ଷ ଯେହେତୁ ଗୋଟେ ବର୍ଷ ଲେଟ୍ରେ ହେଉଛି, ଏ ଯେଉଁ ଅଲିମ୍ପିକ୍ ପ୍ରୋଗ୍ରାମ 2020ରେ ହେବାର ଥିଲା, କରୋନା ପାଣ୍ଡେମିକ୍ ପାଇଁ ଏଇଟା ସିଫ୍ଟ ହେଇଛି। ତେଣୁ କ୍ରୀଡ଼ାବିତମାନଙ୍କର ମନସ୍ତାତ୍ତ୍ୱିକ ସ୍ତରରେ ମଧ୍ୟ ପ୍ରଭାବ ପଡ଼ିବାର ଅବସ୍ଥା ଦେଖା ଦେଇଥିଲା। କିନ୍ତୁ ମୁଁ ଆଶା କରୁଛି, ଦୁତି ଚାନ୍ଦ ଯେହେତୁ ନିଜର ଯେଉଁ ସଂକଳ୍ପ ରଖିଛନ୍ତି, ନିଜର ଡିଟର୍ମିନେସନ୍ ଏବଂ ହାର୍ଡ଼ୱାର୍କ ତାକୁ ଜାରି ରଖିଛନ୍ତି, ଆଉ ଯାହା ଫଳରେ ଆଜି ସେ ସିଲେକ୍ଟ ହେଇଛନ୍ତି ଓଡ଼ିଶା ପାଇଁ, ସେତିକିରେ ମଧ୍ୟ ସେ ବହୁତ ଗର୍ବ ଆଣିଛନ୍ତି। ମୁଁ ନିଶ୍ଚିତ ଭାବରେ ଆଶା କରିବି ସେ ତାଙ୍କର ପରଫର୍ମାନ୍ସ ବହୁତ ଭଲ ରଖିବେ ଏବଂ ନିଶ୍ଚିତ ଭାବରେ ମେଡ଼ାଲ ଜିତିବେ ବୋଲି ମୁଁ ଆଶା ରଖିବି।
ଓକେ, ଅନୁରାଧା ମ୍ୟାଡ଼ାମ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 2000 ମସିହାରେ ମଧ୍ୟ ଆପଣ ଅଲିମ୍ପିକ୍ସରେ ଭାଗ ନେଇଥିଲେ, ସିଡନୀ ଅଲିମ୍ପିକ୍ସରେ, ଯେଉଁଠି କର୍ଣ୍ଣମ ମଲେଶ୍ୱରୀ ବ୍ରୋଞ୍ଜ ପଦକ ଜିତିଥିଲେ, ଆପଣ ତାଙ୍କୁ ପାଖରୁ ଦେଖିଥିବେ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ଗୋଟେ ବଡ଼ ପ୍ରତିଯୋଗିତା ପାଇଁ ଆପଣମାନେ ଯାଉଛନ୍ତି, ବିଶ୍ୱସ୍ତରର ପ୍ରତିଯୋଗିତା, ଦେଶ ବିଦେଶର, ମହାଦେଶର ବିଭିନ୍ନ ବଡ଼ ବଡ଼ ପ୍ରତିଦ୍ୱନ୍ଦ୍ୱୀମାନେ ସାମ୍ନାରେ ଥିବେ, ସେତେବେଳେ ସେମାନଙ୍କୁ ସାମ୍ନା କରିବା ପାଇଁ ହେଲେ ଯେଉଁ ମାନସିକ ଶକ୍ତି ଦରକାର, ସେ ତାହାର ଅଭାବ ଥାଏ ନା କେମିତି ପ୍ରସ୍ତୁତ କରନ୍ତି ଜଣେ ଆଥଲେଟ୍ ଫିଲ୍ଡ ଆଣ୍ଡ ଟ୍ରାକ୍ ପାଇଁ ବଡ଼ ଇଭେଣ୍ଟ ପୂର୍ବରୁ, ଯେଉଁ କଥା ଆମେ ଦୁତିଙ୍କ କ୍ଷେତ୍ରରେ ଆସନ୍ତାକାଲି ପାଇଁ ଦେଖିବା ପାଇଁ ଯାଉଛେ?
ଦେଖନ୍ତୁ, ଅଲିମ୍ପିକ୍ ଗୋଟେ ମହାକୁମ୍ଭ, ଯେଉଁଟା ବିଶ୍ୱ ସବୁଠୁ ବଡ଼ game. Olympic, that is the end of the game. ସବୁ ଖେଳାଳିଙ୍କ ସ୍ୱପ୍ନ ଥାଏ ଯେ ମୁଁ ଅଲିମ୍ପିକ୍ ପହଞ୍ଚି, ଅଲିମ୍ପିକ୍ ସ୍ୱପ୍ନ ଥାଏ ସେଟା। ଆଉ ଦ୍ୱିତୀୟ କ୍ଷେତ୍ରରେ ଦେଖନ୍ତୁ, ରିଓରେ ଯେ ଭଲ କରି ଯଦି ନ କରିପାରନ୍ତି, ଏଇଟା ତାଙ୍କର ବେଷ୍ଟ ଚାନ୍ସ, ଯେଉଁଟାକି 11.17 ଦେଉଛନ୍ତି। ମୁଁ ଭାବୁଛି 11.11 କି 10 ସେ ଦୌଡ଼ି ପାରିବ। ମୁଁ ଭାବୁଛି ସେ ଯଦି ବେଷ୍ଟ ଦୌଡ଼ିବ ଆଉ ନର୍ଭସ୍ ହେବନି, ଯେତେବେଳେ ସେ ଟ୍ରାକ୍ରେ ଓହ୍ଲେଇବ ଯେ just like a lion, ଯେ ସିଂହ ପରି ଯେ "Yes, I am the best, I can do it." ଯେଉଁଟାକି ଗୋଟେ ସେକେଣ୍ଡ ସେଇଟା ଯେତେ ବ୍ଲକ୍ ଷ୍ଟାର୍ଟର ଅନ୍ ମାର୍କ କହିବ, ସେତେବେଳେ ସେ ବସିକି ସେଇଟା ଭାବିବ। ଆଜି ସେଇ ସେକେଣ୍ଡ ଯଦି ସେ ନିଜକୁ ଷ୍ଟ୍ରଙ୍ଗ ନ କରେ ମେଣ୍ଟାଲି, ଫିଜିକାଲି, ତ ମୁଁ ଭାବୁଛି ବହୁତ ଭଲ କରି ନପାରେ। କିନ୍ତୁ ଯେ ସେଇ ମୋମେଣ୍ଟଟା ଦରକାର, କାରଣ ହୋଲ୍ 4 ବର୍ଷର ଆମ ଯେଉଁଟା ପରିଶ୍ରମ, ସେ ଗୋଟେ ସେକେଣ୍ଡ ଆମକୁ ବହୁତ ଦରକାର ପଡ଼େ, ଯେଉଁଟା ମାଇନେ ରଖିଥାଏ। ମୁଁ ଭାବୁଛି ସେ ସମସ୍ତଙ୍କ, ମାନେ ଆମ 4.5 କୋଟି ଓଡ଼ିଶାବାସୀଙ୍କ ସମସ୍ତଙ୍କର ଆଶୀର୍ବାଦ, ଆମ ସେ ନବୀନ ପଟ୍ଟନାୟକ ସାଙ୍ଗ ଆଶୀର୍ବାଦ, ବିକେ ପାଣ୍ଡିଆନ ସାଙ୍ଗ ଆଶୀର୍ବାଦ, ସମସ୍ତ ଡାଇରେକ୍ଟର, ଆମର ସେକ୍ରେଟାରୀ, ସମସ୍ତଙ୍କ, ଓଡ଼ିଶାବାସୀ ସମସ୍ତ, ଇଣ୍ଡିଆ ବି ପୁରା ତା ପଛରେ ଅଛି। ସେ ଯଦି ଭଲ କରିବ।
ଆଚ୍ଛା, ଅନୁରାଧା ମ୍ୟାଡ଼ାମ, ମୁଁ ଯଦି ଭୁଲ ନ କୁହେ ତାହେଲେ ଆପଣ ବୋଧହୁଏ ଓଡ଼ିଶାର ପ୍ରଥମ ମହିଳା ଅଲିମ୍ପିଆନ, ଯିଏ 2000 ମସିହାରେ ସିଡନୀରେ ଭାଗ ନେଇଥିଲେ। ଆପଣଙ୍କ ପୂର୍ବରୁ କୌଣସି ଓଡ଼ିଆ ମହିଳା ଅନ୍ତତଃ ଅଲିମ୍ପିକ୍ସରେ ଭାଗ ନେଇନଥିଲେ। ତ ଯେତେବେଳେ ବଡ଼ ଏକ୍ସପୋଜ ମିଳେ, ଯେତେବେଳେ ଗୋଟେ ବଡ଼ ପ୍ଲାଟଫର୍ମ ମିଳେ, ସେତେବେଳେ ମନରେ ଟିକେ ଶଙ୍କା ଥାଏ କି, ଟିକେ ଭୟ ଥାଏ କି ଯେ ପୁରା ଓଡ଼ିଶା, ପୁରା ଦେଶ ମୋ ଉପରୁ ଆଶା ରଖିଛି, ମୁଁ ଭଲ ପ୍ରଦର୍ଶନ କରିପାରିବି ତ? ଟିକେ ଚାପ ରହେ କି ଉପରେ?
ଦେଖନ୍ତୁ, ବିଙ୍ଗ ଆନ୍ ଅଲିମ୍ପିଆନ୍, ଫାର୍ଷ୍ଟ ମହିଳା, ଯେତେବେଳେ ମୁଁ ଅଲିମ୍ପିକ୍ ସିଲେକ୍ସନ୍ ପାଇଲି, ଯେତେବେଳେ ଜାକର୍ତ୍ତାରେ ଆମ ଟିମ୍ ଡିକ୍ଲେୟାର ହେଲା, ତ ମୁଁ ବହୁତ ଭଲ ମାନେ ଭାଗ୍ୟ, ମାନେ ମୁଁ ଭାବିଲି ଯେ ମୋ ଜୀବନ ସାର୍ଥକ ହେଇଗଲା। ଅଲିମ୍ପିକ୍ ଗୋଟେ ମହାକୁମ୍ଭ ଯେ ସ୍ୱପ୍ନ ଯେ ସବୁବେଳେ ଟିଭିରେ ଯେ ବଡ଼ ଲେଜେଣ୍ଡ ମାନେ ଦେଖୁଥିଲୁ, ତାଙ୍କୁ ପାଖରେ ଦେଖିବୁ, ଗୋଟେ ଅଲିମ୍ପିକ୍ ସ୍ୱପ୍ନ ଥିଲା ମୋର। ମନେ ଅଛି ଯେ ସିଡନୀ ଅଲିମ୍ପିକ୍ ଯେତେବେଳେ ଆମେ ଗଲୁ, ଟ୍ରାକ୍କୁ ଗଲୁ, ଯେ ଗ୍ରାଉଣ୍ଡକୁ ଗଲୁ, ସେତେ ଏତେ କ୍ରାଉଡ଼, ଏତେ ଜନସଂଖ୍ୟା ଦେଖି ମୁଁ ହଠାତ୍ ଡରିଗଲି। ମାନେ ଟିକେ ମନରେ ଭୟ ଆସିଲା ଯେ ଏଇଟାକୁ ବୋଧେ ଅଲିମ୍ପିକ୍ କୁହନ୍ତି, ଅଲିମ୍ପିକ୍ସ କୁହନ୍ତି, ଅଲିମ୍ପିକ୍ ଗେମ୍ କୁହନ୍ତି। ତ ବହୁତ ଭଲ ଲାଗିଥିଲା ଯେ ଓଡ଼ିଶା ମାଟିରେ ଯିବା। That time ସେଇ ସବୁ କିଛି ଆମର ସୁବିଧା ସୁବିଧା ଏତେ ପାଉନଥିଲୁ। ମାନେ ଏବେ ତ ବହୁତ ଟଫ୍, ଆମର ଗଭର୍ଣ୍ଣମେଣ୍ଟକୁ ହେଲ୍ପ କରୁଛି, ଯେଉଁଟାକି ଏତେ ବଢ଼ିଆ ଆମର ସୁଯୋଗ ଦେଉଛନ୍ତି। ଏଇ ଫାଇଦା ନିଶ୍ଚିତ ସବୁ ଖେଳାଳିମାନେ ଉଠାଇବା ଦରକାର। ଆଉ ମୁଁ ଭାବୁଛି ଦୂତି ବହୁତ ଭଲ କରୁ, ସମସ୍ତଙ୍କ ବ୍ଲେସିଂ ଅଛି, ସମସ୍ତେ ମାନେ ଚାହାନ୍ତି ବହୁତ ଭଲ କରୁ। ସେ ନିଜକୁ ବେଷ୍ଟ ତାର ଏଇଠି ଯେଉଁଟାକି ତା ଏକ୍ଜାମିନେସନ୍ ଯେଉଁଟା ଅଛି, ସେ ନିଜକୁ ବେଷ୍ଟ ପରଫର୍ମ କରୁ ସିଏ।
ଓକେ, ସବ୍ୟସାଚୀ, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ ହଡଲ୍ସ ତ ସବୁବେଳେ ଲାଇଫରେ ଆସେ, ସବୁବେଳେ ବାଧା ଆସେ, ତାକୁ ଅତିକ୍ରମ କଲେ ହିଁ ବିଜୟୀ ହେବା ପାଇଁ ପଡ଼େ। ଆପଣମାନଙ୍କର ଯେତେବେଳେ ଚଳଚ୍ଚିତ୍ର ଆସିଥାଏ, ଯେତେବେଳେ ବଡ଼ ବ୍ୟାନରର ଭଲ ଚଳଚ୍ଚିତ୍ର ଆସେ, ଆପଣ ମଧ୍ୟ ଚିନ୍ତାରେ ଥାଆନ୍ତି, ଆଶା ଆଶଙ୍କାରେ ଥାଆନ୍ତି, ଜନାଦୃତ ହେବ ତ, ଅଧିକ ଦର୍ଶକ ଦେଖିବେ ତ, ମୋ ପରଫର୍ମାନ୍ସକୁ ସ୍ୱୀକୃତି ମିଳିବ ତ, ଏମିତି ଗୋଟେ ବଡ଼ ଆଶଙ୍କା ଥାଏ। କିନ୍ତୁ ଠିକ୍ ସେଇ କଥା ମଧ୍ୟ ଆପଣ ଫିଲ୍ଡ ଆଣ୍ଡ ଟ୍ରାକ୍ରେ ବା ବଡ଼ ଇଭେଣ୍ଟରେ ଦେଖିପାରିବେ ଯେ ସବୁବେଳେ ଗୋଟେ ଆଶା ଆଶଙ୍କା ମନରେ ଥାଏ ଏବଂ ଚାପଗ୍ରସ୍ତ ହେଇଯାଆନ୍ତି। ଚାପକୁ ଓଭରକମ୍ କଲେ ହିଁ ବିଜୟ ଆସିବ। ତ କେମିତି ଦେଖନ୍ତି ଆପଣ ଏହାକୁ?
ଉତ୍ସାହ ବି ଥାଏ।
ଓକେ, ସବ୍ୟସାଚୀ, କିଛି ବୈଷୟିକ ତ୍ରୁଟି ଲାଗି ଆପଣଙ୍କ କଥା ଆମ ପାଖରେ ପହଞ୍ଚିବାରେ ଅସୁବିଧା ରହୁଛି। ମୁଁ ଫେରୁଛି କିଛି ସେକେଣ୍ଡ ଭିତରେ ଆପଣଙ୍କ ପାଖକୁ ପୁଣି ଥରେ। ସମାନ କଥା ଜାଣିବା ପାଇଁ ଚାହିଁବି ଅନୁରାଧା ମ୍ୟାଡ଼ାମ ଆପଣଙ୍କ ପାଖରୁ, ଚାପକୁ ଯଦି ଆପଣ ଯେତେ ଭଲ ଭାବରେ ହ୍ୟାଣ୍ଡେଲ କରିପାରିବେ, ଆପଣଙ୍କ ବିଜୟ ସେତେ ସୁନିଶ୍ଚିତ ହେବ।
କାରଣ ଦେଖନ୍ତୁ, ମୁଁ
ପର୍ଟିକୁଲାର ମୁଁ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହୁଁଛି ଯେ ଯେତେବେଳେ 2000ରେ ଆପଣ ସିଡନୀରେ ଥିଲା, ସେତେବେଳେ ଚାପଗ୍ରସ୍ତ ହେଇଥିଲେ କି? ପଡ଼ିଆରେ ଯେତେବେଳେ ଦୌଡ଼ିବା ଆରମ୍ଭ ହୋଇଥିଲା, ଆପଣଙ୍କୁ ମେଣ୍ଟାଲ ଷ୍ଟ୍ରେସ୍ ଆସିଥିଲା କି ଏବଂ ତା ମଧ୍ୟ ଆପଣଙ୍କ ବିଫଳତାର କାରଣ ହେଇଗଲା କି?
ନେଭର। କାରଣ ମୁଁ ଆଜି ପର୍ଯ୍ୟନ୍ତ ଯେକୌଣସି ଅଲିମ୍ପିକ୍ ଗେମ୍ସ ହଉ, ଏସିଆନ୍ ଗେମ୍ସ ହଉ, କିଛି ସବୁ ଆଥଲେଟ୍ କିଛି ନର୍ଭସ୍ ହେବା କଥା। ଯେହେତୁ ଆମ ପ୍ରତ୍ୟେକ ଖେଳାଳି, ଇଭେନ୍ ତେନ୍ଦୁଲକର ଆମ କ୍ରିକେଟ, ସିଏ ନିଜେ କହିଥିଲେ, ଯେତେ ବଡ଼ ଖେଳାଳି ହେଉଛି ତାର ନିଶ୍ଚିତ ଟିକେ ଭୟ ଥାଏ, ଯେଉଁଟାକି ନିଶ୍ଚିତ ଭୟ ଥାଏ। ମାନେ ଜଷ୍ଟ ବିଫୋର୍ ନାଇଟ୍ରେ ମୋତେ ନିଦ ରାତିରେ, କାଲି ସକାଳେ ଇଭେନ୍ ରାତିରେ ନିଦ ହେବନି। ଖାଲି ଏତିକି ଭାବନ୍ତି ଯେ ମୁଁ କ'ଣ କରିବି, ମୋଠୁ ଏକ୍ସପେକ୍ଟ ସବୁ ମାନେ ଆମ ଜନତା ସବୁ, ଓଡ଼ିଶା, ଇଣ୍ଡିଆ ସମସ୍ତେ ଦେଖିବେ, କ'ଣ ମୁଁ କରିବି, ମୋର ପରଫର୍ମାନ୍ସ ମୁଁ କ'ଣ ଦେବି। ଜଷ୍ଟ that time ଟିକେ ନର୍ଭସ୍ ଲାଗେ। କିନ୍ତୁ ତାପରେ ଯେତେବେଳେ ମୁଁ ଟ୍ରାକ୍ ଓହ୍ଲାଇକି ଆମ ୱାର୍ମ ଅପ୍ ଯେମିତି ଟ୍ରେନିଂ ଷ୍ଟାର୍ଟ ହେଇଯାଏ, ସେତେବେଳେ ମୁଁ ମୋ ଫିଲିଙ୍ଗସଟାକୁ ମୁଁ କେବେ ବି ଡରେନି ଯେ "Yes, I am the best." ମୁଁ ଚାହେଁ ମୋ ସାଇଡ଼୍ରେ ଜାମାଇକା ଥାନ୍ତୁ, ଜାପାନିଜ୍ ଥାନ୍ତୁ, ଚାଇନିଜ୍ ଥାନ୍ତୁ କି ଇଭେନ୍ ୟୁଏସ୍ ଥାନ୍ତୁ, କାହାକୁ ଡର ନାହିଁ। ମୋର ଏସିଆନ୍ ଚାମ୍ପିଅନସିପ୍ ମୋର ଭଲ ଅଛି, ମୋ ମେଡ଼ାଲ୍ ପଡ଼ିଥିଲା, ଯେଉଁଟାକି ଆମ ବ୍ରୋଞ୍ଜ ମେଡ଼ାଲ୍ ଆଉ ଗୋଟେ ସିଲଭର ଆମ ରିଲେରେ ପଡ଼ିଥିଲା। ମୁଁ ଟ୍ରାକ୍ ଓହ୍ଲେ ମୋ ନିଜର କମ୍ପିଟିଟରମାନଙ୍କୁ ମୁଁ କୁହେ ଯେ ମୋଟେ ଡରିବାର ନାହିଁ, ନିଜର ପରଫର୍ମାନ୍ସ ବେଷ୍ଟ ଦେବା। କାରଣ ଯେଉଁ ଟ୍ରେନିଂଟା ଆମେ ପିରିୟଡ଼ କରିଛୁ, ୱାନ୍ ସେକେଣ୍ଡ ଆମ ଫ୍ରାକ୍ସନ୍ ଆମ ସରିଯିବ ପୁରା ହୋଲ୍ ଇୟରଲି ଉପରେ ସେ ଡିପେଣ୍ଡ କରେ। ଗୋଟେ ଏକ୍ଜାମିନେସନ୍ ଆମେ ଦେଉଛୁ, ଆମେ ବୋର୍ଡ଼ ଏକ୍ଜାମ୍ କି ଏନି ଏକ୍ଜାମ୍ ଦେଉଛେ, ଠିକ୍ ରାଇଟ୍ ଟାଇମ୍ ଯଦି ପ୍ରପରଲି ଲେଖି ନ ପାରିବା, ତା ମାର୍କ ମିଳିବନି। ଏକ୍ଜାକ୍ଟଲି that same thing.
ତ ମୁଁ ଭାବୁଛି ଚାପଗ୍ରସ୍ତ ନାହିଁ, ମେଣ୍ଟାଲି, ଫିଜିକାଲି କହୁଛି, just like fighter, sportsman, just like fighter କରିବା କଥା।
ସବ୍ୟସାଚୀ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଆସିବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ମୋ ପ୍ରଶ୍ନ ଅଧା ରହିଥିଲା, ଆପଣଙ୍କର ଉତ୍ତର ଅଧା ରହିଥିଲା। ତ ଆଉ ଗୋଟିଏ କଥା ଆସୁଛି, ଗୋଟେ ଆଙ୍ଗଜାଇଟି ଆସେ, ଯେଉଁ କଥା କହୁଥିଲେ ଅନୁରାଧା ମ୍ୟାଡ଼ାମ ଯେ ପୂର୍ବ ରାତିରେ ନିଦ ହେବ ନାହିଁ। ଏ ଆଙ୍ଗଜାଇଟିକୁ ଓଭରକମ୍ କରିବାର ଅଛି। ହୁଏତ ଆପଣମାନଙ୍କ କ୍ଷେତ୍ରରେ ଭିନ୍ନ, ଆପଣ ଅଭିନୟ କରିସାରିଛନ୍ତି, ଚଳଚ୍ଚିତ୍ର ମୁକ୍ତିଲାଭ କରିବା ପାଇଁ ଯାଉଛି, ଆଙ୍ଗଜାଇଟି ଆପଣଙ୍କର ପ୍ରଦର୍ଶନ ଉପରେ କିଛି ପ୍ରଭାବ ପକାଇବନି। କିନ୍ତୁ ଜଣେ ଆଥଲେଟ୍ କ୍ଷେତ୍ରରେ, ଜଣେ ଖେଳାଳି କ୍ଷେତ୍ରରେ ଆଙ୍ଗଜାଇଟି ନିଶ୍ଚିତ ଭାବରେ ତାକୁ ଅସୁବିଧାରେ ପକାଇ ଦେଇପାରେ। ହୁଏତ ଦୁତି ଚାନ୍ଦଙ୍କର ଯେଉଁ ଅଭିଜ୍ଞତା ରହିଛି, ଦୀର୍ଘ ବର୍ଷର ଅଭିଜ୍ଞତା, ଆଙ୍ଗଜାଇଟି ତାଙ୍କୁ ଏତେ ପ୍ରଭାବିତ କରିନପାରେ, କିନ୍ତୁ ତାକୁ ଓଭରକମ୍ କରିବାର କଲେ ହିଁ ବିଜୟ ଆସିବ। ଆପଣ ଦେଖନ୍ତି କି ତାକୁ?
ଯେତେବେଳେ କୌଣସି ପ୍ରକାର ଚାପ ଥାଏ ଆଉ ଆଙ୍ଗଜାଇଟି ଥାଏ, ସେତେବେଳେ ଭିତରେ ଉତ୍କଣ୍ଠା ବି ଥାଏ, ଗୋଟେ ଉତ୍ସାହ ବି ଥାଏ ଯେ ମୋତେ ସେ ଚାପକୁ, ସେଇ ଆଙ୍ଗଜାଇଟିକୁ ଅତିକ୍ରମ କରିବାର ଅଛି ଆଉ ଅତିକ୍ରମ କରିକି ସମସ୍ତଙ୍କୁ ମୋର ଯେଉଁ ଦକ୍ଷତା ତାକୁ ପ୍ରୁଭ୍ କରିବାର ଅଛି। ତ ସେଇ ଯେଉଁ ଜିନିଷଟି ସେଟା ସବୁ ସମସ୍ତଙ୍କ ପାଖେ ଥାଏ ଆଉ ଦୁତି ଚାନ୍ଦଙ୍କ ପାଖେ ସେଇଟା ଟିକେ ଅଧିକା ମାତ୍ରାରେ ଅଛି। ତ ମୋତେ ଲାଗୁଛି ଯେ ସବୁତକ ଆଙ୍ଗଜାଇଟି, ସବୁ ପ୍ରକାରର ଯାହା ଯାହା ତାଙ୍କ ପାଇଁ ବର୍ତ୍ତମାନ ଚ୍ୟାଲେଞ୍ଜ ଅଛି, ସେ ସବୁତକ ଚ୍ୟାଲେଞ୍ଜକୁ ସେ ଅତିକ୍ରମ କରିବା ପାଇଁ ଦୌଡ଼ ରାଣୀ ବୋଲି ସେ ନିଜକୁ ଅଲରେଡ଼ି ପ୍ରୁଭ୍ କରିଛନ୍ତି। ଆଉ ଯେଉଁ ଅଧିକା ଗୋଟେ ବର୍ଷର ସମୟ ମିଳିଛି, ସେଇଟା ବି ତାଙ୍କ ପାଇଁ ଗୋଟେ କହିବାକୁ ଗଲେ ଗୋଟେ ବରଦାନ। ସେ ନିଜକୁ ଅଧିକାରୁ ଅଧିକା ପ୍ରିପେୟାର ମଧ୍ୟ କରିଛନ୍ତି ଅଲିମ୍ପିକ ପାଇଁ। ତ ଅଲିମ୍ପିକ ପାଇଁ ସିଲେକ୍ଟ ହେବା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ, କିନ୍ତୁ ଅଲିମ୍ପିକ ପାଇଁ ସିଲେକ୍ଟ ହେଇକି ଗୋଟେ ଏକ ବର୍ଷର ଏକ୍ସଟ୍ରା ଟାଇମ୍ ପାଇବା, ସେଇଟା ମଧ୍ୟ ଗୋଟେ ବହୁତ ବଡ଼ ବରଦାନ ଦୁତିଙ୍କ ପାଇଁ ହେଇଛି। ଆଉ ମୋତେ ଲାଗୁଛି ଏଇ ଯେଉଁ ଟାଇମ୍ଟାକୁ ସେ ଯେଉଁ ୟୁଟିଲାଇଜ୍ କରିଛନ୍ତି, ସେଇଟା ବର୍ତ୍ତମାନ ଆମକୁ ଟ୍ରାକ୍ରେ ଦେଖିବାକୁ ମିଳିବ।
ସବ୍ୟସାଚୀ, ଆଉ ଗୋଟିଏ କଥା ହେଉଛି ଯେ ଆମେ କିଛି ଅନ୍ତତଃ ଅଳ୍ପରେ ସନ୍ତୁଷ୍ଟ କି? ଯେମିତି କହୁଥିଲେ ଯେ ଜାକର୍ତ୍ତାରେ ଥିଲାବେଳେ ଯେତେବେଳେ ଘୋଷଣା ହେଲା ସିଡନୀ ଅଲିମ୍ପିକ୍ସ ପାଇଁ ଅନୁରାଧା ବିଶ୍ୱାଳଙ୍କ ନାଁ, ସେ ଖୁସିରେ ଆତ୍ମହରା ହେଇଯାଇଥିଲେ। କିନ୍ତୁ ଆମେ ଅଲିମ୍ପିକ୍ସରେ ପାର୍ଟିସିପେସନ୍ କଥା ଆମକୁ ସନ୍ତୁଷ୍ଟି ଦେଇଦେଉଛି, ସେଠୁ ପଦକ ନେଇକି ଫେରିବା ହୁଏତ ଏତେ ବଡ଼ ଆଶା ବା ବଡ଼ ସ୍ୱପ୍ନ ଆମେ ଦେଖିପାରୁନେ। ଇଏ ଗୋଟେ ସମସ୍ୟା କି?
ସେଇଟା ତ ଗୋଟେ ମାନେ ଏମିତି ଗୋଟେ ପ୍ରଶ୍ନ ଯାହାର ଉତ୍ତର ମୋ ପାଖେ ନାହିଁ। କିନ୍ତୁ ଗୋଟେ ଜିନିଷ ମୁଁ ନିଶ୍ଚିତ ଭାବେ ବିଶ୍ୱାସ କରେ ଯେ ଗୋଟେ ପଦକ ଶହ ଶହ ପଦକର ସ୍ୱପ୍ନକୁ ତିଆରି କରିପାରେ। ତ ଆମେ କେବଳ ଭଗବାନଙ୍କ ପାଖକୁ ପ୍ରାର୍ଥନା କରିବା ଯେ ଦୁତିଙ୍କର ପରଫର୍ମାନ୍ସ ବହୁତ ଭଲ ହଉ ଆଉ ସେ ଡେଫିନେଟଲି ଗୋଟେ ପଦକ ଜିତନ୍ତୁ, ଆଉ ତାଙ୍କର ପଦକ ଅଗଣିତ ଖେଳାଳିଙ୍କ ମନ ଭିତରେ ଗୋଟେ ଉତ୍ସାହ ଆଣିବ, ଗୋଟେ ପଦକ ଜିତିବାର ଆଶା ସ୍ୱପ୍ନକୁ ସଞ୍ଚାର କରିବ। କାହିଁକିନା ଓଡ଼ିଶାରେ ସ୍ପୋର୍ଟସର ଭିତ୍ତିଭୂମିର କୌଣସି ପ୍ରକାର ଅଭାବ ନାହିଁ। ତ କେବଳ ଯଦି ଆମକୁ ସେ ସ୍ୱପ୍ନକୁ ଆମେ ଲୋକଙ୍କ ଭିତରେ ସଞ୍ଚାର କରିପାରିଲେ ଆଉ ତାଙ୍କ ଭିତରେ ଗୋଟେ ସ୍ପୋର୍ଟସମ୍ୟାନର ଯେଉଁ ଯାହା ଯାହା ଦରକାର, ଯେଉଁ ଦକ୍ଷତା, ଦକ୍ଷ ଖେଳାଳି ନିଶ୍ଚିତ ଭାବେ ତିଆରି ହେଇପାରିବ। କେବଳ ମାନେ ଗୋଟେ ଇନ୍ସପିରେସନ୍ ଜଣେ ହେବା ଦରକାର।
ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା, ମୁଁ ଆପଣଙ୍କ ପାଖକୁ ଆସିବି। ଦୁତି ଚାନ୍ଦଙ୍କର କ୍ୟାରିୟରକୁ ଯଦି ଆପଣ ଦେଖିବେ, 2012ରୁ ଜୁନିୟରରୁ ସେ ଉଠିଛନ୍ତି ଉପରକୁ। 2014ରେ ପୁରୁଷ ଆଣ୍ଡ୍ରୋଜେନର ବିବାଦ, ଗୋଟିଏ ବର୍ଷ ପର୍ଯ୍ୟନ୍ତ ଆପଣ ଦେଖିବେ ଏସିଆନ୍ ଗେମ୍ସରେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାଗ ନେଇପାରିଲେ ନାହିଁ। ତାପରେ ସ୍ପୋର୍ଟସ ଆର୍ବିଟ୍ରେସନରେ ଲଗାତାର ଭାବରେ ଆଇନଗତ ଲଢ଼େଇ, ବିଜୟ ଲାଭ କରିବା, ପୁଣି ଟ୍ରାକକୁ ଫେରିବା। ଆଶଙ୍କା କରାଯାଉଥିଲା ହୁଏତ ମାନସିକ ଭାବରେ ଦୁତି ଭାଙ୍ଗି ପଡ଼ିବେ ଆଉ ଭଲ ପ୍ରଦର୍ଶନ ଦେବେନି, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ପ୍ରଦର୍ଶନ ଆହୁରି ଶାଣିତ ହୋଇଛି, ଆହୁରି ଭଲ ହୋଇଛି। ଆପଣ ଦେଖିବେ ଏସୀୟ କ୍ରୀଡ଼ାରେ ରୌପ୍ୟ ପଦକ ଦୁଇ ଦୁଇଟି କଥା କୁହନ୍ତୁ, ବିଶ୍ୱ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ପ୍ରଥମ ଭାରତୀୟ ଭାବରେ ଗୋଲ୍ଡ ମେଡାଲ କଥା କୁହନ୍ତୁ, ଯେମିତି ସୁନା ଚକଚକ କରେ ନିଆଁରେ ପୋଡ଼ି ହେଲା ପରେ, ସେମିତି ଦୁତି ଚାନ୍ଦ ଅଧିକ ଚମକିଛନ୍ତି। ତାରି ଭିତରେ ଅନେକ ବିବାଦ ମଧ୍ୟ ଆସିଛି। ଗୋଟିଏ ତାଙ୍କର ପାରିବାରିକ ବିବାଦ ଆସିଛି, ତାଙ୍କର ବିବାହକୁ ନେଇ, ସମ୍ପର୍କକୁ ନେଇ ବିବାଦ ଆସିଛି। କିନ୍ତୁ ସବୁ ବିବାଦ ପରେ ମଧ୍ୟ ତାକୁ ପଛକୁ ପକାଇ ଦୁତି ଯେମିତି ଆଗକୁ ବଢ଼ୁଛନ୍ତି, ତାଙ୍କ କ୍ୟାରିୟର ଆହୁରି ଆଗକୁ ଯିବ ଏବଂ ଅଲିମ୍ପିକ୍ସରେ ମେଡାଲ ଜିତିବା ହୁଏତ ନିର୍ଦ୍ଦିଷ୍ଟ ଦିନରେ, ନିର୍ଦ୍ଦିଷ୍ଟ ସମୟରେ ଯଦି ଭାଗ୍ୟ ସାଥ ଦେଉଛି, ତାହେଲେ ଅସମ୍ଭବ ନୁହେଁ, ଏକଥା କୁହାଯାଇପାରେ କି?
ଦେଖନ୍ତୁ, ଯେମିତିକି ଆପଣ ନିଜେ ବର୍ତ୍ତମାନ କହିଲେ ଯେ ନିଆଁରେ ପଡ଼ିଲେ ଯେମିତି ଜଣେ ଶାଣିତ ହୁଏ, ଆମର ସୁନାଟା ଯେମିତି, ସେମିତି ଦୁତି ଚାନ୍ଦ ତାଙ୍କର କ୍ୟାରିୟରର ଯେଉଁ ପ୍ରୋଗ୍ରେସନ୍ ସେଟା ଏକ୍ସେଲେଣ୍ଟ ରହିଛି। ଆଉ ବଡ଼ କଥା ହେଲା, ଯେଉଁ ଯେଉଁ ଜାଗାରେ ସେ କ୍ରିଟିସିଜିମ୍ ଫେସ୍ କରିଛନ୍ତି କିମ୍ବା ଏମିତି ଯଦି ବ୍ୟକ୍ତିଗତ ସ୍ତରରେ ବି କନଫ୍ଲିକ୍ଟ ଆସିଛି, ସେ ସବୁକୁ ସବୁ ବାଧାବିଘ୍ନ ସତ୍ତ୍ୱେ ତାଙ୍କ ପରଫର୍ମାନ୍ସ ବହୁତ ଭଲ ରହିଛି। ଆଉ ପର୍ସନାଲ ଲେବୁଲରେ ଜଣେ ଯଦି ଏଇଭଳି ଇଣ୍ଟରନ୍ୟାସନାଲ କ୍ୟାରିୟରର ପ୍ଲେୟାର୍ସ ସେ ତାକୁ ସବୁ ଟ୍ୟାକଲ୍ କରେ, ସବୁ ବାଦ ବିବାଦ ସତ୍ତ୍ୱେ ସେ ନିଜେ ଯଦି ମାନେ ଗ୍ରିଟ୍ ଆଉ ଡିଟର୍ମିନେସନ୍ ଯେଉଁଟା ଆମେ କହୁଛୁ, ସଂକଳ୍ପବଦ୍ଧ ଭାବରେ ସେ ଯଦି କାମ କରେ, ନିଶ୍ଚିତ ଭାବରେ ସେ ଫଳ ପାଇବ। ଆଉ ମୁଁ ତ ଏତିକି କହିବି, ଏତେ ସବୁ ବାଦ ବିବାଦ ସତ୍ତ୍ୱେ ସେ ଅଲିମ୍ପିକରେ 100 ମିଟର ଆଉ 200 ମିଟରରେ ସେ ସିଲେକ୍ଟ ହେଇଛନ୍ତି। ଏଇଟା ଏଥିପାଇଁ ସେ ଅଭିନନ୍ଦନୀୟ। ଏବଂ ବଡ଼ କଥା ହେଲା, ଏ ବାଦ ବିବାଦ ପରେ ନିଜର ଯେଉଁ ପର୍ସନାଲ ଲେଭେଲରେ ଯେଉଁ କନଫ୍ଲିକ୍ଟ ଅଛି ତାକୁ ଏବଂ ବାହାରେ ଯେଉଁ ଏବେ କିଛି ସମୟ ପୂର୍ବରୁ ଆପଣ କହୁଥିଲେ ଯେ ପ୍ରେସରଟା ରହିଛି, ଅଲିମ୍ପିକ ଲେଭେଲରେ ଯେଉଁ ଥାଏ, ସେଠି ପ୍ରଦର୍ଶନ କରିବାରେ ଯେଉଁ ପ୍ରେସର ଥାଏ, ସେ ପ୍ରେସରକୁ ନିଶ୍ଚିତ ଭାବରେ ସେ ହ୍ୟାଣ୍ଡେଲ୍ କରିବେ ବୋଲି ମୁଁ ବିଶ୍ୱାସ ରଖୁଛି।
ଏକ୍ଜାକ୍ଟଲି। ଅନୁରାଧା ମ୍ୟାଡ଼ାମ୍, ଆଉ ଗୋଟିଏ କଥା ଟିକେ ବିଚଳିତ କରୁଛି କି ଆମେ ଦେଖିଥିଲେ ରିଓ ଅଲିମ୍ପିକ୍ସ ପାଇଁ ଡାଇରେକ୍ଟ ଭଲ ପ୍ରଦର୍ଶନ ସହିତ ଟିକେଟ୍ କାଟିଥିଲେ ଦୂତି। ଏଥର କିନ୍ତୁ ପ୍ରଦର୍ଶନ ବଳରେ ବା କ୍ୱାଲିଫାଇ କରିପାରି ନାହାନ୍ତି, ବିଶ୍ୱ ର୍ୟାଙ୍କିଙ୍ଗ ଅନୁସାରେ ସେ ଯାଇଛନ୍ତି, ଯେଉଁଟା ଟିକେ ନିରୁତ୍ସାହିତ କରୁଛି କି ବା ଟିକେ ଆଶଙ୍କା ବଢ଼ାଇ ଦେଉଛି କି ପଦକ ନେଇ?
ନାଇଁ, ଦେଖନ୍ତୁ, ଆମର ତ ଏଇ ପାଣ୍ଡେମିକ୍ ସିଚୁଏସନ୍, ଯେଉଁଟାକି ଆମେ ଯିବୁ, କମ୍ପିଟିସନ୍ ହେବ ନ ହେବ, ମାନେ ଗୋଟେ ଆଥଲେଟ୍ ଗୋଟେ ପ୍ରିପାରେସନ୍ କରିପାରୁନଥିଲା ଯେ କମ୍ପିଟିସନ୍ଟା କେତେ ଆମର କମ୍ପିଟିସନ୍ ନହେଲେ ମୋଷ୍ଟ ଅଫ୍ the ସେ ଇଣ୍ଟରନ୍ୟାସନାଲ୍ କୌଣସି ମିଟ୍ ବି ଏତେ କରିନି। ତ ଭାବୁଛି ଗୋଟେ ଆଥଲେଟ୍ ଗୋଟେ ଆମ ଟ୍ରେନିଂ ପ୍ୟାକେଜ୍, ତାକୁ କେଉଁ ଟାଇମ୍ରେ କେଉଁ ଟ୍ରେନିଂ କରିବା, କମ୍ପିଟିସନ୍ ବହୁତ କମ୍ ମିଳିଲା। ସେଥିପାଇଁ ଯାହା ବି ଗୋଟେ 4 ବର୍ଷ ମେଣ୍ଟେନ୍ କରି ଯେଉଁଟାକି କ୍ୱାଲିଫାଏ କରିବା, ସେଇଟା ବହୁତ ବଡ଼ କଥା, ଯେଉଁଟାକି ତାକୁ ବହୁତ ବଡ଼ ହେଲ୍ପ କଲା। ଯେଉଁଟାକି ୱାର୍ଲଡ଼ ଚାମ୍ପିଅନସିପ୍ ଯେଉଁ ଇଟାଲୀରେ ହେଇଥିଲା, ଯେଉଁ ୟୁନିଭର୍ସିଟି ଗେମ୍ସ, ସେଇଟା ପାଇଁ ବହୁତ ତାକୁ ଫାଇଦା ଦେଲା। ତା ଛଡ଼ା ତାର ଯେଉଁ ମେଣ୍ଟେନ୍ କରିଛି 4 ବର୍ଷ, ତା ଟାଇମିଂ ଯେଉଁ 11.15 ଦେଇଛି, ତ ବହୁତ ଭଲ ଟାଇମ୍ ଇଲେକ୍ଟ୍ରୋନିକ୍ସ ଟାଇମ୍ରେ। ଯେତେବେଳେ ସେ ପ୍ରାକ୍ଟିସ୍ କରୁଥିଲା, ମୁଁ ବି ଷ୍ଟାଡ଼ିୟମରେ ମୋ ଝିଅ ସହ, ଆଂଶିକ ସହିତ ଟ୍ରେନିଂ କରିଥିଲା, ମୁଁ ଥିଲି ସେ ଗ୍ରାଉଣ୍ଡରେ। ସେ 100 ମିଟର ଜଷ୍ଟ ଟ୍ରାଏଲ୍ ଦେଉଥିଲା। ମୁଁ କହିଲି, "ଦୂତି, କେତେ ଦୌଡ଼ିଲୁ?" ନା, "ଦିଦି, ମୁଁ 10.7, 10.8 ଭିତରେ ଦୌଡ଼ୁଛି, ମୋ ଟାଇମିଂ ହ୍ୟାଣ୍ଡ ଅଛି ଦୌଡ଼ୁଛି।" ଯଦି ହ୍ୟାଣ୍ଡ ଅଛି 10.7 କି 10.8 ଦୌଡ଼ୁଛି, ତ definitely she can run at least 11.00 କି 11.01 କଲେ ବି ସେ ସେମିଫାଇନାଲ୍ ଭିତରେ ପଶିଯିବ, ଯାହା ଟାଇମିଂ ମୋ ପ୍ରେଡିକ୍ସନ୍ କହୁଛି।
ଓକେ, ସବ୍ୟସାଚୀ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣ ଦେଖିବେ 1900 ମସିହାରୁ ଭାରତ ଲଗାତାର ଭାବରେ ପାର୍ଟିସିପେସନ୍ କରୁଛି ଅଲିମ୍ପିକ୍ସରେ। ନର୍ମାନ ପ୍ରିଚାର୍ଡ ୱେଷ୍ଟବେଙ୍ଗଲରୁ ପାର୍ଟିସିପେଟ୍ କରିଥିଲେ, ଯଦିଓ ବିଦେଶୀ, କିନ୍ତୁ ଭାରତ ପାଇଁ ପଦକ ଜିତିଥିଲେ ଦୁଇଟି ଫିଲ୍ଡ ଆଣ୍ଡ ଟ୍ରାକ୍ରେ। ତା ପରଠାରୁ ଆମେ ଦେଖୁଛେ ଯେ ଆଠ ଆଠଟି ଆମେ ହକିରେ ସ୍ୱର୍ଣ୍ଣ ପଦକ ପାଇଛେ, ଆମେ ତୀର, ଆମେ ବନ୍ଧୁକ ଚାଳନାରେ ପାଉଛେ, ଆମେ କୁସ୍ତିରେ ପାଉଛେ, କିନ୍ତୁ ଫିଲ୍ଡ ଆଣ୍ଡ ଟ୍ରାକ୍ରୁ ଆପଣ ଜାଭଲିନ୍, ଡିସ୍କସ୍, ଦୌଡ଼, ଲଙ୍ଗ ଜମ୍ପ, ହାଇ ଜମ୍ପ, ଏଥିରୁ ଆମକୁ ଗୋଟିଏ ବି ପଦକ ଆସିପାରୁନି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅଷ୍ଟ୍ରେଲିଆ, ଆମେରିକା, ଲଣ୍ଡନ, ଚାଇନା, ଜାପାନ ଏଇ ପ୍ରତିଦ୍ୱନ୍ଦ୍ୱୀଙ୍କ ସହିତ ପ୍ରତିଦ୍ୱନ୍ଦିତା କରିବାରେ ଆମେ ପଛରେ ପଡ଼ିଯାଉଛେ। ଭାରତୀୟମାନଙ୍କର ଶାରୀରିକ ଗଠନ, ଦକ୍ଷତା ଏଥିପାଇଁ ଦାୟୀ ନା ଆମ ଭିତରେ ଆଉ କିଛି ଅଭାବ ରହିଯାଉଛି, ଯେଉଁଥିପାଇଁ ଏଇ ଖେଳାଳିମାନଙ୍କ ସହିତ ଆମେ ପ୍ରତିଦ୍ୱନ୍ଦିତା କରିବା କଷ୍ଟକର ହେଇଯାଉଛି?
ଏଇଟା ନିହାତି ଭାବରେ ଗୋଟେ ଦୁଃଖର କଥା ଯେ ଭାରତ ଯେତେବେଳେ ସବୁ କ୍ଷେତ୍ରରେ ଏତେ ମାତ୍ରାରେ ଆଗକୁ ଯାଇପାରିଛି, କେବଳ ସ୍ପୋର୍ଟସରେ, ଖାସ କରିକି ଅଲିମ୍ପିକ୍ସରେ ଆଉ ଫିଲ୍ଡ ଗେମ୍ସରେ ଆମେ କେଉଁଠି ନା କେଉଁଠି ପଛରେ ପଡ଼ିଛେ। ତ ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ବହୁତ ମାନେ ଗମ୍ଭୀରତାର ସହିତ ଏ ଜିନିଷକୁ ଗ୍ରହଣ କରିବା କଥା। ଆଉ ଅଧିକାରୁ ଅଧିକା କେମିତି ଗ୍ରାଉଣ୍ଡ ଜିରୋରୁ, ବିଭିନ୍ନ ଜାଗାରୁ, ବିଭିନ୍ନ ଏମିତି କି ଆମେ ଦେଖିଥିବା ବିଭିନ୍ନ ପାହାଡ଼ ଅଞ୍ଚଳରୁ ବହୁତ ସ୍ପୋର୍ଟସ ପ୍ଲେୟାର ମାନେ ଆସନ୍ତି ସାମ୍ନାକୁ। ତ ଯଦି ସେମିତି ଏରିଆରେ ଆମକୁ ରିଅଲ୍ ଟ୍ୟାଲେଣ୍ଟକୁ ଆମେ ବାଛିବାକୁ ଯଦି ଆଗକୁ କିଛି ପ୍ଲାନ୍ କରାଯାଏ, ତାହେଲେ ମୋତେ ଲାଗୁଛି ସେଇଠୁ ଆମେ ବହୁତ ଅଧିକା ଖେଳାଳିଙ୍କୁ ଆମେ ତିଆରି କରିପାରିବା। ଆଉ ଯେତେ ଅଧିକା ଗ୍ରୁମିଂ ହେବ, ସେତେ ଅଧିକା ଆମେ ଟ୍ରେନିଂକୁ ଏମ୍ଫାସିସ୍ ଦେଇପାରିବା ଆଉ ସେତେ ଅଧିକା ଆମେ ଆମର ଯେଉଁ ପଦକର ସ୍ୱପ୍ନକୁ ପୂରଣ କରିପାରିବା।
ଶ୍ରୀଯୁକ୍ତ ବେହେରା, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଆସିବା ପାଇଁ ଚାହିଁବି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 1980 ମସ୍କୋ ଅଲିମ୍ପିକ୍ସରେ ପିଟି ଉଷା 100 ମିଟରରେ ଭାଗ ନେଲା ପରେ 36 ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିଥିଲା 2016 ପର୍ଯ୍ୟନ୍ତ ଦୂତି ଚାନ୍ଦ ଭାରତୀୟ ମହିଳା ଭାବରେ 100 ମିଟରରେ ଅଂଶଗ୍ରହଣ କଲେ। କିନ୍ତୁ 2016 ପରେ 2020 ବା 21ରେ ଅଂଶଗ୍ରହଣ କରିବା, 36 ବର୍ଷ ପରେ ଜଣେ ଭାରତୀୟ ମହିଳା 100 ମିଟରରେ ଅଂଶଗ୍ରହଣ କରିବା ଏବଂ ସମାନ ଭାରତୀୟ ମହିଳା ବା ଓଡ଼ିଆ ଝିଅ ପୁଣି 5 ବର୍ଷର ଅନ୍ତରରେ ପୁଣି ଥରେ ଅଲିମ୍ପିକ୍ସରେ ଭାଗ ନେବା, ଇଏ କମ୍ ବଡ଼ ଉପଲବ୍ଧି ନୁହେଁ। ତ ହୁଏତ ପଦକ ଆସିବ ନ ଆସିବ ସିଏ ଅଲଗା କଥା, କିନ୍ତୁ 36 ବର୍ଷ ଧରି କୌଣସି ଭାରତୀୟ ମହିଳା 100 ମିଟର ଯାଇପାରୁନଥିଲେ, କିନ୍ତୁ 5 ବର୍ଷ ଭିତରେ ଗୋଟେ ଓଡ଼ିଆ ଝିଅ ଦୁଇ ଦୁଇ ଥର ଅଲିମ୍ପିକ୍ସରେ ଭାଗ ନେଉଛି, ଇଏ ଉପଲବ୍ଧି କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ଆମ ପାଇଁ ବହୁତ ବଡ଼ ଗର୍ବ ଆଉ ଗୌରବର ବିଷୟ। କିନ୍ତୁ ଆପଣ ଯେଉଁଟା କହିଲେ ଯେ 36 ବର୍ଷ ପର୍ଯ୍ୟନ୍ତ ଆମକୁ ୱେଟ୍ କରିବାକୁ ପଡ଼ିଲା, ଗୋଟେ ଦେଶର ଯେତେବେଳେ ଆଥଲେଟ୍ସମାନଙ୍କୁ ପ୍ରିପେୟାର କରାଯାଉଛି, ସେଥିପାଇଁ ଆମର ଗୋଟେ ଇକୋସିଷ୍ଟମ୍ ଦରକାର। ମୁଁ ତ କହିବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବର୍ତ୍ତମାନ ଯେଉଁ ସ୍ପୋର୍ଟସ୍ ଡେଷ୍ଟିନେସନ୍ ହବ୍ ଭାବରେ ବର୍ତ୍ତମାନ ଓଡ଼ିଶା ପରିଚିତ ହୋଇଛି, ବିଶ୍ୱ ପ୍ରସିଦ୍ଧି ଲାଭ କରିଛି, ଆମେ ସେ ଇକୋସିଷ୍ଟମ୍ ତିଆରି କରୁଛୁ ଏବଂ ବହୁତ କେସରେ ମଧ୍ୟ ଆମେ ସଫଳ ହେଇଛୁ। ହାଇ ପରଫର୍ମାନ୍ସ ସେଣ୍ଟର ହେଉ କିମ୍ବା ଆମର ଇଣ୍ଟରନ୍ୟାସନାଲ୍ ଲେଭେଲର କୋଚେସ୍ ଆସିକି ବର୍ତ୍ତମାନ ଗ୍ରାସରୁଟ୍ ଟ୍ରେନିଂକୁ ଆହୁରି ବଢ଼େଇଛନ୍ତି। କେବଳ ଆମେ ଯେ ଟ୍ରେନିଂ ଦେଲେ ହେବ ତାହା ନାହିଁ। ଆପଣ ଯେମିତି ଦେଖିବେ, ବିଶ୍ୱର ସେ ମାଇକେଲ ଫେଲ୍ପସ୍ ହୁଅନ୍ତୁ, ଉସାଇନ୍ ବୋଲ୍ଟ ଭଳିଆ ହୁଅନ୍ତୁ, ଏମାନେ ଗଡ୍ ଗିଫ୍ଟେଡ୍ ପ୍ଲେୟାର। ଆଉ ସେମାନେ ଜଣେ ଜଣେ ପ୍ଲେୟାର ସେମାନେ ସାତ ଆଠ ଲେଖା ସ୍ୱର୍ଣ୍ଣ ପଦକ ଜିତି ରେକର୍ଡ କରିଛନ୍ତି। ତେଣୁ ମୁଁ କେବଳ ଦୁତି ଚାନ୍ଦଙ୍କ କଥା କହିବିନି, ଏମିତି ଯେଉଁ ପ୍ଲେୟାର ମାନେ ଅଛନ୍ତି, ସେଭଳି ପ୍ରତିଭାବାନ ଖେଳାଳିମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଯଦି ତାଙ୍କର ଡେଡିକେସନ୍ ସହିତ ଟ୍ରେନିଂ ନେବେ ଏବଂ ନେକ୍ସଟ ଲେଭେଲରେ ଓଡ଼ିଶା ବର୍ତ୍ତମାନ ଯେଉଁ ପହଞ୍ଚିବାକୁ ଯାଉଛି ସ୍ପୋର୍ଟସ ଡେଷ୍ଟିନେସନ ହିସାବରେ, ଆମର ୱାର୍ଲଡ କ୍ଲାସ୍ ପ୍ଲେୟାର ମଧ୍ୟ ଆମେ ନିଶ୍ଚିତ ଭାବରେ
ଆପଣ ଆର୍ଥିକ ପୁରସ୍କାରର ଅଭାବ ରହୁନି, ଭିତ୍ତିଭୂମିର ଅଭାବ ରହୁନି, ସେମାନଙ୍କୁ ପ୍ରୋତ୍ସାହନ ଦେବାର, ଚାକିରି ଦେବାର ଅଭାବ ରହୁନି, କିନ୍ତୁ ଅଧିକରୁ ଅଧିକ ଭଲ ପିଲା ଆଗକୁ ଆସିବାର ଆବଶ୍ୟକତା ଅଛି। ସବ୍ୟସାଚୀ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦୁତି ଚାନ୍ଦଙ୍କ ବିଷୟରେ ଯେହେତୁ ଆମେ ଫୋକସ୍ କରୁଛେ ଯେ କରେଣ୍ଟ ନ୍ୟାସନାଲ ଚାମ୍ପିୟନ, ଆଉ ମୁଁ ଯେମିତି କହୁଥିଲି ଯେ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ଗ୍ଲୋବାଲ ଇଭେଣ୍ଟରେ ଗୋଲ୍ଡ ଜିତିବାରେ ଏକମାତ୍ର ଭାରତୀୟ ବର୍ତ୍ତମାନ ସୁଦ୍ଧା, ତା ସହିତ ଥାର୍ଡ ଇଣ୍ଡିଆନ୍ ଓମେନ୍ ପିଟି ଉଷା, ଦୁତି ଚାନ୍ଦ ପୂର୍ବରୁ ଜଣେ ଯେ 100 ମିଟର ଅଲିମ୍ପିକ୍ସ ଇଭେଣ୍ଟରେ ଭାଗ ନେବା। ତ ଦୁତିଙ୍କ କ୍ଷେତ୍ରରେ ଅନେକ ପ୍ରଥମ ହେବାର ଗୁଣ ଆମେ ଦେଖିଛେ ଏବଂ ଅନେକ ପ୍ରଥମକୁ ସେ ସାକାର କରିଛନ୍ତି। ତ ଓଡ଼ିଶା ପାଇଁ ପ୍ରଥମ ପଦକ ମଧ୍ୟ ଦୁତି ଚାନ୍ଦ ଆଣନ୍ତୁ, ଏ ଆଶା କରିବାରେ ମଧ୍ୟ କିଛି ବୃଥା ନାହିଁ।
ବୃଥା ତ ଅଲଗା କଥା, କିନ୍ତୁ ବହୁତ ସମ୍ଭାବନା ବି ଅଛି। ତ ମୁଁ ଚାହିଁବି ଯେ ସେଇ ସମ୍ଭାବନା ସତ ହଉ। ଆସନ୍ତାକାଲି ଯେତେବେଳେ ଦୁତି ଟ୍ରାକକୁ ଯିବେ, 4.5 କୋଟି ଓଡ଼ିଆଙ୍କର ପ୍ରାର୍ଥନା ତାଙ୍କ ସାଙ୍ଗରେ ରହିବ ଆଉ ନିଶ୍ଚିତ ଭାବେ ଦୁତି ଆମକୁ ନିରାଶ କରିବେନି, ଆମ ପାଇଁ ପଦକ ଜିତିକି ଆଣିବେ।
ଏ ଆଶା କରିବା। ଓକେ, ଅନୁରାଧା, ଶେଷ ବାର୍ତ୍ତା କ'ଣ ରହିବ ଟୋକିଓରେ ଥିବା ଦୁତିଙ୍କ ପାଇଁ? କାରଣ ପୂର୍ବରୁ 20 ବର୍ଷ ପୂର୍ବରୁ ଆପଣ ଅଲିମ୍ପିକ୍ସର 100 ମିଟର ହର୍ଡଲ୍ସରେ ଭାଗ ନେଇଥିଲେ। ଜଣେ ସାନ ଭଉଣୀ ଭାବରେ ଦୁତି ଆଜି ଏତେ ବର୍ଷ ପରେ ଭାଗ ନେଉଛି, କ'ଣ ରହିବ ଆପଣଙ୍କ ବାର୍ତ୍ତା ତାଙ୍କ ପାଇଁ?
ନିଶ୍ଚିତ ମୁଁ କହୁଛି, ସେ କନଫିଡେନ୍ସ ରଖୁ, ନିଜେ ମୋଟେ ନର୍ଭସ୍ ହେବନି। ସେ ତା ଟ୍ରାକ୍ ରହିବ ଜଷ୍ଟ ଲାଇକ୍ ଏ ଲାୟନ୍, ଯେତେ ମୁଁ କରି ଡୁ ଡାୟର ଇଭେଣ୍ଟ, ମାନେ ମ୍ୟାଚ୍ 100 ମିଟର, ଯେଉଁଟାକି କିଙ୍ଗ ଇଭେଣ୍ଟ, ଆଉ ଯେଉଁଟାକି ସେ ରଜା ଉପରେ ମାନେ ଓହ୍ଲାଉ, ଆଉ ଯେଉଁଟାକି ଷ୍ଟ୍ରଙ୍ଗ, ଯଦି ୟେସ୍, ମୁଁ କରିପାରିବି, ସେଇଟା ନର୍ଭସ୍ ନହେଲେ ଷ୍ଟାର୍ଟ ବ୍ଲକ୍ ଷ୍ଟାର୍ଟ ବହୁତ ଭଲ ନେବ।
Exactly, I can, I can do, ଏଇ ଇନଷ୍ଟିଙ୍କ୍ଟ ରଖିଲେ ହିଁ ଜଣେ ବିଜୟ ଲାଭ କରିପାରିବ। ଦୁତି ଅନ୍ତତଃ ବିଜୟ ଲାଭ କରନ୍ତୁ, ଏ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ମିଶ୍ର, ଅନୁରାଧା ମ୍ୟାଡ଼ାମ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରିବା ଯେ ଦୁତିଙ୍କ ଚମକ କାଲି ପଡ଼ିଆରେ ଦେଖିବା ପାଇଁ ମିଳୁ ଏବଂ ଓଡ଼ିଆ ଝିଅ ପଡ଼ିଆରେ କମାଲ କରିବା ସହିତ ପଦକ ଜିତି ଅନ୍ତତଃ ଫେରୁ, ଓଡ଼ିଶାକୁ ଗୌରବାନ୍ୱିତ କରୁ, ଭାରତକୁ ଗୌରବାନ୍ୱିତ କରୁ। ନମସ୍କାର।